ଆଜି ଉଦ୍ଘାଟିତ ହୋଇଯାଇଛି ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯତରା 2026। ସ୍ଥାନୀୟ ଯତରା ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ମାନ୍ୟବର ଉପ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀ ଭବାନୀ ଶଙ୍କର ଭୋଇ, ମାନ୍ୟବର ରାଉରକେଲା ବିଧାୟକ ଶ୍ରୀ ଶାରଦା ନାୟକ, ମାନ୍ୟବର ବିଧାୟକ ସଦର ଶ୍ରୀ ଯୋଗେଶ କୁମାର ସିଂ, ସଦର ଶ୍ରୀ ସୁନ୍ଦରଗଡ଼ର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମହାପାତ୍ର ଯତରାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ହେବାକୁ ଥିବା ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଏବଂ ସୁଭଦ୍ରା ଶକ୍ତିମେଳା ଉପରେ ସୂଚନା ଦେଇଥିଲେ।
ପ୍ରଥମ ସନ୍ଧ୍ୟା ଅତି ମହାଆଡ଼ମ୍ବରରେ ପାଳନ ହେଉଛି। କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କେମିତି ଆୟୋଜନ ହେଇଛି?
ଯେଉଁ ଯାତ୍ରା 2026 ଅଛି, ଯେଉଁଟା ଆମର ଆଉ ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି 8 ତାରିଖରୁ ଆରମ୍ଭ ହେଇକି 14 ତାରିଖ ଯାଏଁ ଚାଲିବ। ଆଉ ଆଜି ସକାଳେ ବି ବିରାଟ ଶୋଭାଯାତ୍ରାରେ ଥିଲା, ଯେଉଁଠି ଆରାଉଣ୍ଡ ସବୁ ବ୍ଲକ୍ସ, ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲିଟିରୁ ଭରପୁର ମାତ୍ରାରେ 40ରୁ ଅଧିକ ଗ୍ରୁପ୍ସ, କଲଚରାଲ ଗ୍ରୁପ୍ସ ମାନେ ଜଏନ୍ କରିଥିଲେ ଏବଂ ସବୁ ବର୍ଗର ଲୋକମାନେ ଜଏନ୍ କରିଥିଲେ। ଆଜି ତାର ଉଦ୍ଘାଟନୀ ଉତ୍ସବରେ ଆଜି ଆମର ଯେତିକି ଷ୍ଟଲ୍ ଅଛି, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ସ କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଉପବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଗଣ ସମସ୍ତେ ଆସିକି ଏଇଟା ଉଦ୍ଘାଟନ ହେଇଥିଲା। ତା ସହିତ ଆମର ଆଜି ଯେଉଁ ପ୍ରଥମ ଥର ସୁନ୍ଦରଗଡ଼ ସମ୍ମାନ ପ୍ଲସ୍ ସୁନ୍ଦରଗଡ଼ର ଯେଉଁ ସୁନବନି ଲୋଗୋ ଅଛି ଡିଫରେଣ୍ଟ ପ୍ରଡକ୍ଟସ୍ ପାଇଁ, ସେଟା ଉନ୍ମୋଚନ ହେଇଥିଲା। ୟା ପରେ ବହୁତ ଆମର ଯେଉଁ ସ୍ୟାଣ୍ଡ ଆର୍ଟ ଆନିମେସନରେ ସୁନ୍ଦରଗଡ଼ର ଇତିହାସ ମଧ୍ୟ ଡିସପ୍ଲେ କରାହେଇଛି। ତାପରେ ଆମର ଓଡ଼ିଶୀ ନୃତ୍ୟ ପ୍ଲସ୍ ବିହୁ ନୃତ୍ୟ, ଆଦିବାସୀ ନୃତ୍ୟ ପରିବେଷଣ ହେବ। ତାପରେ ଆମର ଆଜି ଅଲିଉଡ଼ ନାଇଟ୍ରେ ଯେଉଁମାନେ ସବୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଛନ୍ତି ଅଲିଉଡ଼ ଜଗତର, ସେମାନେ ମଧ୍ୟ ପରଫର୍ମ କରିବେ। ଆଣ୍ଡ ଅଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ବି, ଭୂମିକା ଶୈଳେନ୍ଦ୍ର, ସେମାନେ ମଧ୍ୟ ଆଜି ସନ୍ଧ୍ୟାରେ ପରଫର୍ମ କରିବେ। ତ ଆମେ ଆଶା କରୁଛୁ ଆଜିର ଉଦ୍ଘାଟନୀ ଉତ୍ସବ ଲୋକମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ ଏବଂ ଏଇଭଳି ଆଗାମୀ ଦିନମାନଙ୍କର ମଧ୍ୟ ବଲିଉଡ଼ ତାରକା ପଦ୍ମଶ୍ରୀ ସୋନୁ ନିଗମ, ପଲକ ମୁଚ୍ଛଲ ଆଣ୍ଡ ସମ୍ବଲପୁରୀ ନାଇଟ୍ର ମଣ୍ଟୁ ଛେରା ଏବଂ ଅନ୍ୟାନ୍ୟ ଅଲିଉଡ଼ ଆଉ
ବହୁତ ବହୁତ ଭଲ ଲାଗଲା। ମୁଇଁ thank you କହିବାକେ ଚାହିଁମି ଜିଲ୍ଲା ପ୍ରଶାସନକେ ମୋତେ ଏ ଅପରଚ୍ୟୁନିଟି ଦେଇଥିବାର ଲାଗି। ଏତେ ବଡ଼ ଷ୍ଟେଜ୍, ଏତେ ଭଲ ଅଡ଼ିଏନ୍ସ, ସବୁ ଗାନା ସେମାନେ ଏନ୍ଜୟ କରୁଥିଲେ, ଏତେ ଭଲ ପାଇବା ଦେଲେ, ଏନ୍ଜୟ କରଲେ, ଡାନ୍ସ କରଲେ ମୋର୍ ସାଙ୍ଗେ ଗାଇଲେ। ଏଇଟା ମୋର୍ ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ। ସୋ ମୁଇଁ ବହୁତ ବହୁତ ଗ୍ରେଟଫୁଲ୍ ଫିଲ୍ କରସି ଆଜି ସୁନ୍ଦରଗଡ଼ ଆସିକରି। ଫାର୍ଷ୍ଟ ଟାଇମ୍ ଆସିଛେ। ବହୁତ ବହୁତ ବଢ଼ିଆ ହସ୍ପିଟାଲିଟି, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମିଳିଲା, ସେଥିଲାଗି ବହୁତ ଖୁସି ଅଛେ।
ଏବଂ ଏହି ସମସ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ଦଳ ଦ୍ୱାରା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ ସୁନ୍ଦରଗଡ଼ ଆସିଛି ଏବଂ ଭାଗ୍ୟରେ ଥିଲା ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ 2026ରେ ଯୋଗଦାନ କରିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ମୋ ପରଫର୍ମାନ୍ସକୁ ନେଇକି। ଶୁଣିଛି ଏଠିକାର ଲୋକମାନେ କଳାକୁ, କଳାକାର, ସିଙ୍ଗର ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି, ବହୁତ ଏକ୍ସାଇଟେଡ଼ ଥାଆନ୍ତି ଆଣ୍ଡ ସେତିକି ମାନେ ତାଙ୍କଠୁ ଅଧିକ ଏକ୍ସାଇଟେଡ଼ ବୋଧେ ମୁଁ, କାରଣ ଏମିତି ବହୁତ କମ୍ ସୁଯୋଗ ମିଳେ ଯେଉଁଠି ଆମେ ତାଙ୍କୁ ଲାଇଭ୍ ଦେଖିପାରୁ। ଗୋଟେ ଅନୁଭୂତି ଗୋଟେ ନିଆରା ଥାଏ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଇନିସିଏଟିଭ୍ ନେଇଥିବାରୁ, କାରଣ ମହୋତ୍ସବ ଗୋଟେ ପରମ୍ପରା ଯେଉଁଟା ଏଠିକାର ଲୋକମାନେ ଏତେ ବର୍ଷ ଧରି ପାଳନ କରିଆସୁଛନ୍ତି ଏବଂ ତାର ଗୋଟେ ପାର୍ଟ ହେଇଥିବାରୁ, ମୋତେ ଇନଭାଇଟ୍ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଣ୍ଡ ଏଠିକାର ସବୁ ଲୋକମାନଙ୍କ ଏନର୍ଜି ଦେଖିକି ବହୁତ ଉତ୍ସାହିତ ଲାଗୁଛି ଏବଂ ପରଫର୍ମାନ୍ସକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆକ୍ଚୁଆଲି ସୁନ୍ଦରଗଡ଼ ମୁଁ ବହୁତ ପ୍ରୋଗ୍ରାମ କରିଛେ, ବହୁତ ପ୍ରୋଗ୍ରାମ କରିଛେ। ବାକି ମୋର ଇଚ୍ଛା ଥିଲା, ଦିଲରୁ ଇଚ୍ଛା ଥିଲା ଯେ ସୁନ୍ଦରଗଡ଼ର କାଣା ଏଇଟା ପୁରା ଟୋଟାଲ ଆମର ଓଡ଼ିଶାର ସବୁଠୁ ବଡ଼ ପରବ ବୋଲେ ଚଲେ ଆମର ଯେନ୍ଟା ଯାତ୍ରାଟା। ଆଉ ଆଜି ଇନେ ପରଫର୍ମ କରବାର ମୋତେ ଚାନ୍ସ ମିଳିଛେ, ସେଥିଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେ। ଆଉ ମାନେ ସବୁଥର ଭଳିଆ ଏଥର ତ ଆର୍ ଡବଲ ଜୋସ୍ରେ ଥିଲେ ପବ୍ଲିକ, ଆଉ ପୁରା ଯେନ୍ ନାଚା ନାଚିଛନ୍ ପୁରା ଧୁଇଲ ଛୁଟି ଯାଇଛେ, ପୁରା ଯାତ୍ରା ପୁରା ଓ ମାଇ ଗଡ୍ସ ହେଇଯାଇଛେ ପୁରା। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଆଉ ଆମର ଯାତ୍ରା ଲୋକ ମହୋତ୍ସବର କମିଟିର ଯେତେ ବି ମେମ୍ବର୍ସ ଅଛନ୍ ସମସ୍ତଙ୍କୁ, ଯେନ୍ମାନେ କି ମୋତେ ମାନେ ଇ ଷ୍ଟେଜ୍ର ଲାଇକ୍ ଭାବିକରି ଡାକିଛନ୍ ଆଉ ମୋତେ ଏତେ ସୁନ୍ଦର ଅଡ଼ିଏନ୍ସ ଆଉ ଏତେ ସୁନ୍ଦର ମଞ୍ଚ ଦେଇଛନ୍, ସେଥିଲାଗି ଯାତ୍ରା ମହୋତ୍ସବ କମିଟିକେ ବହୁତ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ର ଆପଣଙ୍କର ଜିଲ୍ଲାର ପର୍ବ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ପ୍ରକାର ଲୋକ ବି ଏଠି ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ଲୋକଙ୍କୁ ବି ଏଠି ସମ୍ମାନିତ କରାହେଉଛି ଆଉ ଇଣ୍ଟରନ୍ୟାସନାଲ୍ ଫେମ୍ର କଳାକାରମାନଙ୍କୁ ବି ଏଠି ଅଣାହେଉଛି। ତାର ସଙ୍ଗେ ସଙ୍ଗେ ଲୋକାଲ୍ ଯେଉଁମାନେ ଆମର ଅଛନ୍ତି କଳାକାର, ତାଙ୍କୁ ବି ଏଠିରେ ଭାଗ ନେବା ପାଇଁ ବୋଲିକିରି ଚାନ୍ସ ଦିଆହେଉଛି। ଇଏ ଆମର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଏବଂ ବିଭିନ୍ନ ପ୍ରକାର ଜିନିଷକୁ, ଟୁରିଜିମକୁ ପ୍ରମୋଟ୍ କରିବ। ଆମର ଯେଉଁ ଏଜୁକେସନରେ, ଅନ୍ୟାନ୍ୟ ଯେଉଁ ସେକ୍ଟରରେ ଅଛି, ହେଲ୍ଥରେ, ଅନ୍ୟାନ୍ୟ ସେ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଇନଫର୍ମେସନ୍, ସରକାରଙ୍କର ଯୋଜନା, ଏସବୁ ଇନଫର୍ମେସନ୍ ମଧ୍ୟ ଲୋକମାନେ ଜାଣିପାରିବେ ଆଉ ଏଇଟା ଏଜୁକେଟିଭ୍ ବି ହେବ। ଆଉ ମୁଁ ସେଥିପାଇଁ ବୋଲି ତାର ସଫଳ କାମନା କରୁଛି ଆଉ ଜିଲ୍ଲା ପ୍ରଶାସନକୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଏ ପ୍ରକାର ବଢ଼ିଆ ଆୟୋଜନ କରିଥିବାରୁ ଆଉ ମୋତେ ମୁଖ୍ୟ ଅତିଥି ଆକାରରେ ଡାକିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସେହିଭଳି ପ୍ରଖ୍ୟାତ କଣ୍ଠଶିଳ୍ପୀ ନୃତ୍ୟକାର ରୁକୁ ସୁନା, ଅନ୍ତରା ଚକ୍ରବର୍ତ୍ତୀ ଓ ବର୍ଣ୍ଣାଳୀ ହୋତା, ଶୈଳେନ୍ଦ୍ର ସାମନ୍ତରାୟ ଓ ଭୂମିକା ଦାସଙ୍କ ଦ୍ୱାରା ଯାତ୍ରା ମଞ୍ଚ ହଲି ପଡ଼ିଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।